Hello everyone, welcome to Metsai Odia. ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମର ଏଇ ଚ୍ୟାନେଲକୁ। ତୁମେ ପଠାଇଥିବା ଡାଉଟ୍ ମାନଙ୍କୁ ନେଇକି ମୁଁ ଏଇ ସେସନ୍ ଷ୍ଟାର୍ଟ କରିଛି, ଡାଉଟ୍ କ୍ଲିୟରିଂ ସେସନ୍। ଏଇଟା ହେଉଛି ଥାର୍ଡ଼ ଭିଡ଼ିଓ। ଆ ପୂର୍ବରୁ ଅଲରେଡ଼ି ଦୁଇଟା କ୍ଲାସ୍ ହେଇସାରିଛି। ଯଦି ତୁମେ ଦେଖିନ, ତାର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତାକୁ କ୍ଲିକ୍ କରିକି ଦେଖିପାରିବ। ଆଜି ଏଇ ଭିଡ଼ିଓରେ ଆମେ ପଢ଼ିବା ଜାରଣ- ବିଜାରଣ ପ୍ରତିକ୍ରିୟା। ଏଇଟା ବି ବହୁତ ଜଣ ଡାଉଟ୍ ପଚାରିଥିଲେ ଯେ ସାର୍, ଜାରଣ- ବିଜାରଣ ପ୍ରତିକ୍ରିୟା କ'ଣ ଆମେ ଜାଣିପାରୁନୁ। ତ ଚାଲ ଆଜି ଏଇଟା ହିଁ ଆଲୋଚନା କରିବା। ଆଉ ତା ସହିତ ଆଉ ଗୋଟେ ଡାଉଟ୍ ଥିଲା ବିଘଟନ ପ୍ରତିକ୍ରିୟାର, ସେଇଟାକୁ ମଧ୍ୟ ଆଜି ଆମେ ଆଲୋଚନା କରିବା। ତ କ୍ଲାସ୍ଟି ନିଶ୍ଚିତ ଭାବରେ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ଅଛି, ତେଣୁକରି ଲାଷ୍ଟ ଯାଏଁ କ୍ଲାସ୍କୁ ଦେଖିବ। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଷ୍ଟାର୍ଟ କରିବା ଆମର ଆଜିର କ୍ଲାସ୍। ତ ପ୍ରଥମେ ଆମେ ଜାଣିବା ଯେ ଜାରଣ ପ୍ରତିକ୍ରିୟା କ'ଣ। ଜାରଣର ଅର୍ଥ ହେଉଛି ଅମ୍ଳଜାନର ଆହରଣ। ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ କୌଣସି ମୌଳିକ ବା ଯୌଗିକ ଅମ୍ଳଜାନ ଆହରଣ କରେ ବା ଅମ୍ଳଜାନ ଗ୍ରହଣ କରେ, ସେଇ ରାସାୟନିକ ପ୍ରତିକ୍ରିୟାକୁ ଆମେ କହୁଛେ ଜାରଣ ପ୍ରତିକ୍ରିୟା। ଠିକ୍ ସେଇଭଳିଆ ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଜଣେ ଯୌଗିକ କିମ୍ବା ମୌଳିକ ଅମ୍ଳଜାନକୁ ତ୍ୟାଗ କରିବ ବା ଅମ୍ଳଜାନ ହରେଇବ, ତେବେ ଆମେ କହୁଛେ ବିଜାରଣ ପ୍ରତିକ୍ରିୟା। କିଛି ଏକ୍ଜାମ୍ପଲ୍ ଦେଖିକି ଆମେ ବୁଝିବା ଏଇ ଜାରଣ- ବିଜାରଣ ପ୍ରତିକ୍ରିୟା କେମିତି ସଂଗଠିତ ହୋଇଥାଏ। ପ୍ରଥମେ ଦେଖ, ଜାରଣର କିଛି ଉଦାହରଣ ଦେଖିବା। ଏଇ ପ୍ରତିକ୍ରିୟାଟା ଆମେ ପଢ଼ିଛେ ମୂଳରୁ। ମ୍ୟାଗ୍ନେସିୟମ୍ ଆଉ ଅମ୍ଳଜାନ ମିଶିକି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସୃଷ୍ଟି କରୁଛନ୍ତି। ଏଇଠି ଦେଖିବ, ମ୍ୟାଗ୍ନେସିୟମ୍ ହେଉଛି ଗୋଟେ ମୌଳିକ ଯାହା ପାଖରେ ଅମ୍ଳଜାନ ନାହିଁ, ମ୍ୟାଗ୍ନେସିୟମ୍ ଖାଲି ଅଛି। ସେ ଯେତେବେଳେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରୁଛି, ଉତ୍ପାଦରେ ଦେଖିବ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ତିଆରି ହେଲା। ଏଇ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ଟା, ଏଥିରେ ମ୍ୟାଗ୍ନେସିୟମରେ ଅକ୍ସିଜେନ୍ ଲାଗିଛି। ତ ପ୍ରତିକାରକରେ ଥିଲା ବେଳକୁ ମ୍ୟାଗ୍ନେସିୟମ୍ ପାଖରେ ଅମ୍ଳଜାନ ନଥିଲା, କିନ୍ତୁ ଉତ୍ପାଦରେ ହେଲା ବେଳକୁ ଏମିତି ଗୋଟେ ଯୌଗିକ ସୃଷ୍ଟି ହେଲା ଯାହାର ପାଖରେ ଅମ୍ଳଜାନ ଅଛି। ତ ଏଇଟା ହେଉଛି ଗୋଟେ ଜାରଣ ପ୍ରତିକ୍ରିୟା, ଯେଉଁଥିରେ ମ୍ୟାଗ୍ନେସିୟମର ଜାରଣ ହେଲା, ଅର୍ଥାତ୍ ମ୍ୟାଗ୍ନେସିୟମ ଅମ୍ଳଜାନ ଗ୍ରହଣ କଲା। ବୁଝି ହେଉଛି? ତ ଏଠି ଜଣେ ଡାଉଟ୍ ପଚାରିଥିଲେ, ସାର୍, ଜାରଣ ଜାରିତ ଭିତରେ ଡିଫରେନ୍ସ କ'ଣ? ତ ଜାରଣ ଏଇ ପ୍ରତିକ୍ରିୟାଟା ହେଉଛି ଜାରଣ, ଏଇ ପ୍ରକ୍ରିୟାଟା ଜାରଣ। ମ୍ୟାଗ୍ନେସିୟମ ଏଠି ଜାରିତ ହେଲା ବା ଅକ୍ସିଡାଇଜଡ ହେଲା, ବୁଝିପାରୁଛ? ମ୍ୟାଗ୍ନେସିୟମ ଜାରିତ ହେଲା। ଠିକ୍ ସେଇଭଳିଆ ସେକେଣ୍ଡ ଏକ୍ଜାମ୍ପଲରେ ଦେଖିବ, କପର ଅମ୍ଳଜାନ ସହିତ ମିଶିକି କପର ଅକ୍ସାଇଡ୍ ସୃଷ୍ଟି କରୁଛି। ଏଠାରେ ମଧ୍ୟ କପରର କ'ଣ ହେଉଛି ନା ଜାରଣ ହେଉଛି ବା କପରଟା ଜାରିତ ହେଉଛି, ଅକ୍ସିଡାଇଜ ହେଉଛି, ମାନେ ଅମ୍ଳଜାନ ଗ୍ରହଣ କରୁଛି, କରିକି କପର ଅକ୍ସାଇଡ୍ ତିଆରି କରୁଛି। ବୁଝିପାରୁଛ? ପ୍ରତିକାରକ ଥିଲା ବେଳକୁ କୌଣସି ମୌଳିକ ବା ଯୌଗିକ ପାଖରେ ଅମ୍ଳଜାନ ନଥିଲା, କିନ୍ତୁ ଉତ୍ପାଦ ହେଲା ବେଳକୁ ସେଥିରେ ଅମ୍ଳଜାନ ମିଶିଗଲା, ତାକୁ ଆମେ ଜାରଣ କହିବା। ତାହେଲେ ବିଜାରଣ କ'ଣ? ବିଜାରଣ ମାନେ ହେଉଛି ସେମ୍ ଅମ୍ଳଜାନ ଯଦି ହରେଇଲା। ଯଦି ଏଇ ଏକ୍ଜାମ୍ପଲ୍ ଦେଖିବା ଆମେ, କପର ଅକ୍ସାଇଡ୍ ହାଇଡ୍ରୋଜେନ୍ ସହିତ ପ୍ରତିକ୍ରିୟା କରିକି କପର ଆଉ ହାଇଡ୍ରୋଜେନ୍, ସରି, ଜଳ ସୃଷ୍ଟି କଲା, H2O। ତ ଏଥିରେ ଯଦି ଦେଖିବା ଆମେ, କପର ଅକ୍ସାଇଡ୍ ପ୍ରତିକାରକ ବେଳେ କପର ସାଙ୍ଗରେ ଅକ୍ସିଜେନ୍ ମିଶିକି ଥିଲା, କିନ୍ତୁ ଉତ୍ପାଦ ହେଲା ବେଳକୁ କପର ଅମ୍ଳଜାନ ହରେଇଲା, ଅମ୍ଳଜାନ ସେ ତ୍ୟାଗ କରିକି ଖାଲି କପର ହେଇଗଲା। ଏଇ ପ୍ରତିକ୍ରିୟାଟା ହେଉଛି ବିଜାରଣ ପ୍ରତିକ୍ରିୟା, ଯେଉଁଥିରେ କି କପରଟା ବିଜାରଣ ହେଲା ବା କପରଟା ବିଜାରିତ ହେଲା। ବୁଝି ହେଉଛି? ଏବେ ଦେଖ, ଗୋଟେ ପ୍ରତିକ୍ରିୟାରେ, ପ୍ରାୟ ସମସ୍ତ ପ୍ରତିକ୍ରିୟାରେ ଅକ୍ସିଡେସନ୍ ରିଡକ୍ସନ୍ ମାନେ ଜାରଣ ଆଉ ବିଜାରଣ ଗୋଟେ ସାଙ୍ଗରେ ହୁଏ। କେମିତି? ଏଇ ଉଦାହରଣ ଦେଖ, କପର ଅକ୍ସାଇଡ୍ ପ୍ଲସ୍ ହାଇଡ୍ରୋଜେନ୍ ମିଶିକି କ'ଣ ହେଲେ ନା କପର ଆଉ ଜଳ ସୃଷ୍ଟି କଲେ, H2O। ବୁଝି ହେଉଛି? ତ ଏଥିରେ କପର ଆମେ କହିଲେ କପରଟା ବିଜାରିତ ହେଲା, କିନ୍ତୁ ଆଉ ଗୋଟେ ଯେଉଁ ପ୍ରତିକାରକ ଅଛି H2 ବା ହାଇଡ୍ରୋଜେନ୍, ସିଏ କ'ଣ ହେଲା ନା ପ୍ରତିକାରକକୁ ଗଲା, ସରି, ଉତ୍ପାଦକୁ ଗଲା ବେଳକୁ ନା ଅମ୍ଳଜାନ ଗ୍ରହଣ କଲା, H2ରେ ଅମ୍ଳଜାନ ମିଶିକି H2O ହେଲା। ତ ଯଦି ଗୋଟେ ପକ୍ଷରେ କପରର ବିଜାରଣ ହେଉଛି, ତାହେଲେ ଅନ୍ୟ ପକ୍ଷରେ ହାଇଡ୍ରୋଜେନର ଜାରଣ ବି ହେଉଛି। ବୁଝିପାରୁଛ? ହାଇଡ୍ରୋଜେନ୍ ଅମ୍ଳଜାନ ଗ୍ରହଣ କରୁଛି ମାନେ ତାର ଜାରଣ ହେଉଛି, କିନ୍ତୁ କପରଟା ଅମ୍ଳଜାନ ହରଉଛି ମାନେ ତାର ବିଜାରଣ ହେଉଛି। ତ ଗୋଟିଏ ପ୍ରତିକ୍ରିୟାରେ ହିଁ ଉଭୟ ଜାରଣ ଓ ବିଜାରଣ ହେଉଛି। ତ ଏଇ ପ୍ରକାର ପ୍ରତିକ୍ରିୟାକୁ ଆମେ କହୁଛେ ଜାରଣ- ବିଜାରଣ ପ୍ରତିକ୍ରିୟା ବା ବିଜାରଣ ଜାରଣ ପ୍ରତିକ୍ରିୟା କହିଲେ ବି ହେବ। ଇଂରାଜୀରେ କୁହାଯାଏ ରିଡକ୍ସ ରିଆକ୍ସନ୍। ସେମ୍ ହେଉଛି ସେକେଣ୍ଡଟାରେ ବି ଦେଖ, ଜିଙ୍କ ଅକ୍ସାଇଡ୍ଟା ଜିଙ୍କରେ ପରିଣତ ହେଉଛି, କିନ୍ତୁ କାର୍ବନଟା କାର୍ବନ ଅକ୍ସାଇଡ୍ରେ ପରିଣତ ହେଉଛି। ତ ଏଥିରେ କ'ଣ ହେଲା ନା ଜିଙ୍କର ବିଜାରଣ ହେଲା ବେଳକୁ କାର୍ବନର ଜାରଣ ହେଲା, କାର୍ବନର ଜାରଣ ହେଲା। ତ ଏଇ ପ୍ରକାର ପ୍ରତିକ୍ରିୟା ଗୁଡ଼ାକ ହେଉଛି ଆମର ଜାରଣ- ବିଜାରଣ ପ୍ରତିକ୍ରିୟା। ଆଉ ଜଣେ ଡାଉଟ୍ ପଚାରିଥିଲେ ଚୂନ ପଥରର ବିଘଟନ ପ୍ରତିକ୍ରିୟା ବିଷୟରେ। ତ ବିଘଟନ ପ୍ରତିକ୍ରିୟା ମାନେ କ'ଣ? ଯଦି ଗୋଟିଏ ପ୍ରତିକାରକ ବିଘଟିତ ହୋଇ, ଅର୍ଥାତ୍ ଭାଙ୍ଗି ଏକରୁ ଅଧିକ ଉତ୍ପାଦ ସୃଷ୍ଟି କରେ, ସେ କ୍ଷେତ୍ରରେ ଆମେ ତାକୁ କହୁଛୁ, ସେଇ ରାସାୟନିକ ପ୍ରତିକ୍ରିୟା କହୁଛୁ ବିଘଟନ ପ୍ରତିକ୍ରିୟା। ତ ଗୋଟେ ଉଦାହରଣ ନେବା ଆମେ, ସେଇ ଉଦାହରଣ ନେଇଯିବା ଯେଉଁଟାକି ଡାଉଟ୍ ପଚାରିଥିଲେ, ଚୂନ ପଥରର ବିଘଟନ।
ଏଇଟା ହେଉଛି ଚୂନପଥରର ବିଘଟନର ରାସାୟନିକ ସମୀକରଣ। CaCO3 ବା କ୍ୟାଲସିୟମ କାର୍ବୋନେଟ୍କୁ ଆମେ ଚୂନପଥର ବୋଲି କହୁଛେ। ଏ କ୍ୟାଲସିୟମ କାର୍ବୋନେଟ୍ଟା ଭାଙ୍ଗିକି ଅର୍ଥାତ୍ ବିଘଟିତ ହେଇକି ଦୁଇଟି ଉତ୍ପାଦରେ ପରିଣତ ହେଉଛି। ଗୋଟେ ହେଉଛି କ୍ୟାଲସିୟମ ଅକ୍ସାଇଡ୍, ଆଉ ଗୋଟେ ହେଉଛି କାର୍ବନ ଡାଇଅକ୍ସାଇଡ୍। ତ ଏଥିରେ କ'ଣ ହେଉଛି ଦେଖ ନା, CaCO3ରେ ଗୋଟେ କ୍ୟାଲସିୟମ, ଗୋଟେ କାର୍ବନ, ତିନିଟା ଅକ୍ସିଜେନ୍ ଅଛି। ସେଇ ତିନିଟା ଅକ୍ସିଜେନରୁ ଗୋଟେ ଅକ୍ସିଜେନ୍ ବାହାରିକି କ୍ୟାଲସିୟମ ସହିତ ମିଶିକି କ୍ୟାଲସିୟମ ଅକ୍ସାଇଡ୍ ତିଆରି କଲା, ଆଉ ଯେଉଁ CO2 ବଳିଲା ସେଇଟା ବାହାରିଗଲା। ତ ଏଥିରେ କ'ଣ ହେଉଛି ନା, ଚୂନପଥର ଯେଉଁ ଯୌଗିକ ଅଛି କ୍ୟାଲସିୟମ କାର୍ବୋନେଟ୍, ସେଇ କ୍ୟାଲସିୟମ କାର୍ବୋନେଟ୍ଟା ଭାଙ୍ଗିକି ଦୁଇଟା ଉତ୍ପାଦ କ୍ୟାଲସିୟମ ଅକ୍ସାଇଡ୍ ଆଉ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି କରୁଛି। ତ ଏଇଠି ବି ଦେଖିବ, ଯଦି ଗୋଟିଏ ପ୍ରତିକାରକରୁ ଦୁଇଟି ଉତ୍ପାଦ ସୃଷ୍ଟି ହେଉଛି, ଏକରୁ ଅଧିକ ଉତ୍ପାଦ ସୃଷ୍ଟି ହେଉଛି, ତେଣୁ କରିକି ଏଇ ରାସାୟନିକ ପ୍ରତିକ୍ରିୟାଟା ଗୋଟେ ବିଘଟନ ପ୍ରତିକ୍ରିୟାରେ ଯିବ। ଆଉ ଜଣେ ଡାଉଟ୍ ପଚାରିଥିଲେ ଯେ ସାର୍ କଳଙ୍କି କ'ଣ? କଳଙ୍କିର ଅର୍ଥ ହେଉଛି ସଂକ୍ଷାରଣ ହେବା। କୌଣସି ଧାତୁ ଯଦି ବାୟୁମଣ୍ଡଳରେ ରହିଲା, ସେ ବାୟୁମଣ୍ଡଳର ଯେଉଁ ଅମ୍ଳଜାନ ଅଛି ବା ଯେଉଁ ୱାଟର ଭେପର ଅଛି, ଜଳୀୟ ବାଷ୍ପ, ତା ସହିତ ପ୍ରତିକ୍ରିୟା କରିକି ତାର ଅକ୍ସାଇଡ୍ ସୃଷ୍ଟି କରିଦିଏ। ଯେମିତି ଯଦି ଆଇରନ୍ର ଗୋଟେ ଖଣ୍ଡ ବାୟୁମଣ୍ଡଳରେ ଓପେନରେ ରହିଲା, ତାହେଲେ ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଅଛି, ଯେଉଁ ଅମ୍ଳଜାନ ଅଛି, ତା ସହିତ ପ୍ରତିକ୍ରିୟା କରିକି ସେ କ'ଣ କରେ ନା ଆଇରନ୍ ଅକ୍ସାଇଡ୍ ସୃଷ୍ଟି କରେ, ଯାହାକି ସେ ଲୁହା ଖଣ୍ଡର ଚାରିଆଡ଼େ ଲାଗିକି ରହେ। ତ କଳଙ୍କି କ'ଣ? କଳଙ୍କି ହେଉଛି ସଂକ୍ଷାରଣ ଯୋଗୁଁ ସୃଷ୍ଟି ହେଉଥିବା ଅକ୍ସାଇଡ୍ ଗୁଡ଼ାକ, ଯାହାକି ଧାତୁ ଉପରେ ଲାଗିକି ରହେ, ଯାହା ଧାତୁକୁ କ୍ଷୟ କରିଥାଏ। ବୁଝିହେଉଛି? ଆଶା କରୁଛି ଏଇଟାକୁ ତୁମେ ବୁଝିପାରିଥିବ। ଯଦି ବୁଝିପାରିଲ, ନିଶ୍ଚିତ ଭାବରେ କ୍ଲାସ୍କୁ ଲାଇକ୍ କର, ଆଉ ଚ୍ୟାନେଲକୁ ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କର, ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିନେବ। ତୁମେ ବି ଯଦି ଚାହୁଁଛ ତୁମର ଡାଉଟ୍ ପଚାରିବାକୁ, ତୁମେ ମୋତେ ଡାଇରେକ୍ଟଲି ଟେଲିଗ୍ରାମରେ ମେସେଜ୍ କରିପାରିବ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ତାକୁ କ୍ଲିକ୍ କରିକି ଜଏନ୍ ହେଇଯାଅ। ସେଠାରେ ମୋତେ ତୁମେ ଡାଇରେକ୍ଟ ମେସେଜ୍ କରିକି ତୁମର ଡାଉଟ୍ ପଚାରି ପାରିବ। ଏଇ ପାଠର ଟୋଟାଲ୍ ଆମେ ଡାଉଟ୍ ସରିଯାଇଛି। ନେକ୍ସଟ ଆମେ ସେକେଣ୍ଡ ପାଠର ଡାଉଟ୍ କ୍ଲିୟରିଂ ଷ୍ଟାର୍ଟ କରିବା, SCP chapter 2 ଅମ୍ଳ କ୍ଷାରକ ଲବଣ ପାଠର। ଯଦି ଯାହା ବି ଡାଉଟ୍ ଅଛି, ତୁମେମାନେ ସବୁ ତୁମର ଡାଉଟ୍ ଟେଲିଗ୍ରାମ ଗ୍ରୁପ୍ରେ ମୋତେ ଡାଇରେକ୍ଟ ମେସେଜ୍ କରିବା ଆରମ୍ଭ କରିଦିଅ। ମୁଁ ଗୋଟେ ଗୋଟେ କରିକି ତାର ଡାଉଟ୍ ମଧ୍ୟ କ୍ଲିୟର କରିଦେବି। ତ ଆଜି ପାଇଁ ଏତିକି, ପୁଣି ମିଶିବା ନେକ୍ସଟ ଡାଉଟ୍ କ୍ଲିୟରିଂ ସେସନ୍ରେ। Till then, bye.